ଆଜି ରାଉରକେଲାରେ ବୁଲିବ ବିଶ୍ୱକପ ହକି ଟ୍ରଫି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ର ମ୍ୟାଚ୍। ଏଥିପାଇଁ ରାଉରକେଲା ତଥା ସୁନ୍ଦରଗଡ଼ବାସୀ ବେଶ୍ ଉତ୍ସାହିତ। ଆଜି ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ଗତକାଲି ବାରବାଟୀରେ ଉଦ୍ଘାଟନୀ ସମାରୋହ ପରେ ଆଜି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ରାଉରକେଲାରେ ବିଶ୍ୱକପ ହକି ଟ୍ରଫି ବୁଲିବ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ବିଶ୍ୱକପ୍ର ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ଚକାଚକ ପରିବେଶ ଜାରି ରହିଛି। ଏହାରି ଭିତରେ ଖେଳାଳିମାନେ କିଭଳି ପ୍ରଦର୍ଶନ କରିବେ ତା ଉପରେ ସମସ୍ତଙ୍କର ନଜର ରହିବ। ଅଶୋକ ଦାସ ଆମ ସହିତ ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଶୋକ, କାଲି ଉଦ୍ଘାଟନୀ ପରେ ଫୋକସ୍ ରହୁଛି ରାଉରକେଲାରେ କିଭଳି ଭାବରେ ଟ୍ରଫି ବୁଲିବ ଏବଂ ମ୍ୟାଚ୍ ଅନୁଷ୍ଠିତ ହେବ, କିଭଳି କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଦେଖନ୍ତୁ ମନିକା, ମାତ୍ର ଆଉ ଗୋଟିଏ ଦିନ ଆଜି ଏବଂ ଆସନ୍ତାକାଲି ଆରମ୍ଭ ହେଉଛି ହକି ବିଶ୍ୱକପ୍। ତାରି ପୂର୍ବରୁ ଟ୍ରଫି ଆସୁଛି ରାଉରକେଲା। ଯେତେବେଳେ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲା ପରିଭ୍ରମଣ କଲା ପରେ ଆଜି 7:30 ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା ହେବ ଟ୍ରଫିକୁ ଏବଂ 7:30 ଅର୍ଥାତ୍ ଆଉ କିଛି ସମୟ ପରେ ବେଦବ୍ୟାସରୁ ବାହାରିବ ଟ୍ରଫି। ଏବଂ ଯେଉଁ ରାଉରକେଲାର ପୁରୁଣା ବ୍ରାହ୍ମଣୀ ବ୍ରିଜ୍ ଅଛି, ବ୍ରାହ୍ମଣୀ ବ୍ରିଜ୍ ଉପରେ ଏକ ଓଡ଼ିଶୀ ନୃତ୍ୟରେ ସ୍ୱାଗତ କରାଯିବ ଟ୍ରଫିକୁ ଏବଂ ସମସ୍ତ ବ୍ୟବସ୍ଥା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କରିସାରିଛି। ସମୟ ମାତ୍ର ଆଉ କିଛି ସମୟର ଏବଂ ଯେତେବେଳେ ପ୍ରବେଶ କରିବ ମୁଖଦ୍ୱାର ରାଉରକେଲା ସହରର ପାନପୋଷରେ ଭବ୍ୟ ସ୍ୱାଗତ କରାଯିବ ଟ୍ରଫିକୁ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଟ୍ରଫି ପରିଭ୍ରମଣ କରିବ ରାଉରକେଲା ସହର। ଏବଂ ଆସନ୍ତାକାଲି ରାଉରକେଲାର ଉପକଣ୍ଠ ଅଛି ଝିରିପାଣି, ଝିରିପାଣିରେ ଟ୍ରଫି ବୁଲିବ ଏବଂ ତାପରେ 14 ତାରିଖ ଦିନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଞ୍ଚଳ ଟ୍ରଫି ଭ୍ରମଣ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଏବଂ ରାଉରକେଲା ଯେହେତୁ ଆସନ୍ତାକାଲି ଆରମ୍ଭ ହେଉଛି ହକି ୱାର୍ଲଡ କପ୍ ଏବଂ ରାଉରକେଲା ପ୍ରଥମ ଥର ହକି ୱାର୍ଲଡ କପ୍ ହେଉଛି, ତାକୁ ନେଇକି କେବଳ ରାଉରକେଲାବାସୀ ନୁହନ୍ତି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ଏବଂ ହକି ୱାର୍ଲଡ କପ୍ ପୂର୍ବରୁ ଯେହେତୁ ଆଜି ଆସୁଛି, ଆଉ କିଛି ସମୟ ପରେ ଟ୍ରଫି ଆସୁଛି ରାଉରକେଲା, ତାକୁ ନେଇକି ଲୋକଙ୍କ ମନରେ ଗୋଟେ ଉତ୍ସାହ ଭାବନା ସୃଷ୍ଟି ହେଇଯାଇଛି। ଯେହେତୁ ରାଉରକେଲା ସୁନ୍ଦରଗଡ଼ ହେଉଛି ହକିର ଗଡ଼, ଆଉ ସେଇ ହକିର ଗଡ଼ରେ ଯେତେବେଳେ ହକି ବିଶ୍ୱକପ୍ ହେଉଛି, ନିଶ୍ଚିତ ଭାଇ ଲୋକଙ୍କ ମନରେ ଗୋଟେ ଉତ୍ସାହ ଯେ ଯେଉଁ ହକିକୁ ନେଇ ଭାରତୀୟ ଦଳକୁ, ଦେଶକୁ ସମ୍ମାନ ଦେଇଛି ସୁନ୍ଦରଗଡ଼ ମାଟି, ସେଇ ମାଟିରେ ଯେତେବେଳେ ହକି ବିଶ୍ୱକପ୍ ହେଉଛି, ନିଶ୍ଚିତ ଭାଇ ପାଇଁ ଏହା ଏକ ରାଉରକେଲା ନୁହଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ସମ୍ମାନର କଥା। ଏବଂ କିଭଳି ଯେତେବେଳେ ଖେଳ ଆରମ୍ଭ ହେବ, ବିଭିନ୍ନ ଖେଳାଳି ଆସି ସାରିଲେଣି ବିଭିନ୍ନ ବିଦେଶୀ ଟିମ୍ର ଏବଂ ଯେତେବେଳେ ଦର୍ଶକ ଆସିବେ, ବିଦେଶୀ ଦର୍ଶକ ଆସିବେ, କିଭଳି ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯିବ, ସେଥିପାଇଁ ରାଉରକେଲାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମନିକା।
ନିଶ୍ଚିନ୍ତ ଭାବରେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ତେଣୁକରି ରାଉରକେଲାରେ ଯେତେବେଳେ ଏତେ ବିରାଟ ଆୟୋଜନ କରାଯାଇଛି, ତେଣୁ ରାଉରକେଲାବାସୀଙ୍କ ଭିତରେ ଉତ୍ସାହ ମଧ୍ୟ ଭରି ରହିଛି ଏବଂ ଏପଟେ ଆଜି ଟ୍ରଫି ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ପରିଭ୍ରମଣ କରିବ। ଧନ୍ୟବାଦ ତମାମ ସୂଚନା ପାଇଁ।